ପବିତ୍ର ବିଜୟା ଦଶମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏ ମା ଦୁର୍ଗା ଦଶଭୁଜା ଆଶ୍ୱିନ ମାସରେ କାଶତଣ୍ଡି ଫୁଲେ ଫୁଲେ ଆସିଛନ୍ତି। ସବୁ ଭକ୍ତମାନଙ୍କର ସମସ୍ତଙ୍କର ଅପେକ୍ଷା ସେଇ ଆଶ୍ୱିନ ମାସର କେବେ ଦୁର୍ଗା ପୂଜା ଆସିବ। ଆଉ ସମସ୍ତଙ୍କର ମାନେ ମନ ବିଭୋର। ଆଜି ବିଜୟା ଦଶମୀର ମୁଖ୍ୟ ଲକ୍ଷ୍ୟ ହେଉଛି ଅସତ୍ୟ ଉପରେ ସତ୍ୟର ବିଜୟ। ଯୁଗେ ଯୁଗେ ଯେତେବେଳେ ଅସତ୍ୟ ଯେତେବେଳେ ଘୋର ଅନ୍ଧକାର ହେଇଯାଇଥାଏ, ସେତେବେଳେ ମା ମହାମାୟୀ ସେ ରୂପ ଧରିକି ଆସିକି ସତ୍ୟ ଅସତ୍ୟକୁ ବିନାଶ କରି ସତ୍ୟର ଜୟ ହୋଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଉ ପୁଣି ଅପେକ୍ଷା ଆଉ ଗୋଟେ ବର୍ଷକୁ, ପୁଣି ସେଇ ଆନନ୍ଦ ଉଲ୍ଲାସର ସହିତ ପୁଣି ସେଇ ଅପେକ୍ଷା। ଆଉ ଆଜି ବହୁତ ଦୁଃଖ ଲାଗୁଛି, ଆଜି ବିଜୟା ଦଶମୀ ସରିଯାଉଛି, ମା ଏ ଧରାଧାମ ପୃଷ୍ଠରୁ ଅବତରଣ ନେଉଛନ୍ତି। ଆଉ ଏତେ ଦିନ ହେଲା ପୁରା ଖୁସିରେ, 5 ଦିନ ହେଲା ଆମ ମନ ସବୁ ବହୁତ ଖୁସି ଥିଲା, ଆମେ ବହୁତ ଏନ୍ଜୟ କରିଥିଲୁ। ଧନ୍ୟବାଦ।
କଣ କହିବେ ସମସ୍ତ ଆମର ମା ମାନଙ୍କୁ, ସବୁ ଶ୍ରଦ୍ଧାଳୁ ମାନଙ୍କୁ, ଆଇଡିଏଲ ବାସିନ୍ଦା ମାନଙ୍କୁ?
ସମସ୍ତଙ୍କୁ ଗୋଟିଏ କଥା କହିବି, ଯେମିତି ମାନେ ସଂସାରରୁ ଅସତ୍ୟ ଯାଇକିରି ସତ୍ୟ ହେଇଛି, ପ୍ରତ୍ୟେକ ମଣିଷଙ୍କୁ ମୋର ଗୋଟିଏ କଥା ଯେ ସମସ୍ତେ ଅଧର୍ମର ପାଇଁ ସବୁବେଳେ ମନ ଭିତରେ ଅହଂ ରଖନ୍ତୁ ନାହିଁ, ଅହଂକୁ ପରିତ୍ୟାଗ କରନ୍ତୁ। ଏଇ ଜିନିଷ ହିଁ ମୁଁ ଗୋଟିଏ ବାର୍ତ୍ତା ଦେବା ପାଇଁ ଚାହିଁବି। ଅହଂକୁ ପରିତ୍ୟାଗ କରନ୍ତୁ ଆଉ ଗଛ ଲଗାନ୍ତୁ।
ଯେହେତୁ ଆପଣ ଜଣେ ନାରୀ ଏବଂ ଏଇ ମାଙ୍କର ଆବିର୍ଭାବରେ କଣ କହିବେ ସମସ୍ତ ନାରୀ ସମାଜକୁ?
ସବୁ ନାରୀ ସମାଜକୁ ଏଇ କଥା କହୁଛି, ସମସ୍ତେ ସତ୍ୟର ସାହାରା ଦିଅନ୍ତୁ ଆଉ ନିଜର ସୁରକ୍ଷା କିପରି କରିବେ ସେଇଟାକୁ ନିଜେ ନିଜକୁ ସୁରକ୍ଷା ଦେବେ।
मेरा नाम श्वेता श्रीवास्तव और दुर्गा पूजा की ढेर सारी शुभकामनाएं सबको। और हम लोग यहाँ 5 डेज से इधर हैं, बहुत इंजॉय किए। माता रानी आई, सबको ढेर सारा आशीर्वाद दे के कल चली जाएंगी। कल इनका विसर्जन है। और हम लोगों ने यहाँ आप देखा होगा, रावण दहन हुआ बहुत अच्छे से। आइडियल के लोग भी इंजॉय किए और हमारा आइडियल हर साल सबको बहुत अच्छे से इंजॉय करवाता है। आप देख ही रहे हैं, मैंने तो 4 ईयर से इधर देख रखा है। बाकी ये तो 60 ईयर से बहुत सारे यहाँ आप लोग देख रहे हैं, वॉलंटियर कितने एक्टिव हैं, किसी को किसी चीज़ की कमी नहीं, सब एकदम से खड़े हैं और इंजॉय कर रहे हैं। और धन्यवाद।
ଆଇଡିଏଲ୍ ଦୁର୍ଗା ପୂଜା କମିଟି ତରଫରୁ ଏହି ଶାରଦୀୟ ମହଲରେ ମୋର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ମହେଶ୍ୱର ଜେନା, ଆଇଡିଏଲ୍ ଦୁର୍ଗା ପୂଜା କମିଟିର ଜେନେରାଲ ସେକ୍ରେଟାରୀ, ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଆମେ ଷଷ୍ଠୀଠୁ ପୂଜା ଆରମ୍ଭ କରିଛୁ। 9 ତାରିଖରୁ ଆମର ଷଷ୍ଠୀରେ କଳସ ଆସିଛି ଆଉ ତାପରେ ବିଲ୍ୱବରଣ ହୋଇଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ସପ୍ତମୀ, ଅଷ୍ଟମୀ, ମହାନବମୀ ଓ ଆଜି ବିଜୟା ଦଶମୀ ପୂଜା ଆମେ ପାଳନ କରିଅଛୁ। ଏଥିସହିତ ଆମର କଲଚରାଲ ପ୍ରୋଗ୍ରାମ ବି 3 ଦିନ ହେଲା, ଅଷ୍ଟମୀ, ନବମୀ, ଦଶମୀ ଦିନ ହେଲା ଚାଲୁଛି। ଲୋକମାନେ ବହୁତ ଉଲ୍ଲାସର ସହିତ ଏ ମେଳାକୁ ଉପଭୋଗ କରୁଛନ୍ତି। ଆଜି ଆମର ରାବଣ ପୋଡ଼ିର ବି ଆୟୋଜନ ହୋଇଥିଲା କମିଟି ତରଫରୁ। ବହୁତ ଶାନ୍ତି ଶୃଙ୍ଖଳା ସହ ଏଡିଏମ୍ ମହାଶୟ ଏବଂ ଜଏଣ୍ଟ କମିଶନର, ଲେବର କମିଶନର, ତହସିଲଦାର ମହୋଦୟଙ୍କ ଉପସ୍ଥିତିରେ ଆମେ ଆଜି ରାବଣ ପୋଡ଼ି, ରାବଣ ଦହନ ସମାପନ କଲୁ। ଆଉ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଉ, ଇଏ ଶାନ୍ତିମୟ ହଉ ଆଉ ଆନନ୍ଦରେ ସମସ୍ତେ ରୁହନ୍ତୁ। ଆମେ ଆଇଡିଆଲ ଦୁର୍ଗା ପୂଜା କମିଟି ତରଫରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ
प्रभाकर बात कर रहा हूँ। इधर ये कर्ता बन के मैं पूजा कंडक्ट किया हूँ। लास्ट 7 दिन से, हम 5 दिन से काम कर रहे हैं, ये पूजा कर रहे हैं। तो
कैसा भक्तों का मतलब जो है समागम कैसा था?
हम लोग ये 1991 से ये बना रहे, तो सभी का इधर एरिया में सेक्टर 22 में this last area है। तो ये बाद में पूरा ट्राइबल एरिया है। तो become the tribal unity we are establish के ये स्टार्ट किया है। तो सभी का पब्लिक का इन्वॉल्वमेंट बहुत बढ़िया है। तो आप भी इधर कल्चरल प्रोग्राम से चल रहे हैं, आप लोग भी देख सकते हैं बढ़िया से। तो हम लोग आज एसडीएम भी आया है तो इनाग्रेट करने के लिए और आप रावण भी किया है। तो people are enjoying lot. तो एक मेला भी किया है सभी को एंजॉयमेंट करने के लिए। तो we are ये पूजा करके, दुर्गा पूजा करके we are developing the ये एरिया का कल्चरल प्रोग्राम अंडर सभी एजुकेशन का अवेयरनेस क्रिएट कर रहे हैं।
What the message of all peoples?
तो ये दुर्गा पूजा का मेन मैसेज है। तो आपका विजय, आपको अन्याय के ऊपर न्याय का मैसेज है। तो आप ठीक से काम किया तो आज नहीं तो कल मिलेगा। तो this का मैसेज है मेनली, इसलिए सभी को शुभकामनाएं।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ପଦେ ଅଧେ।
ଆଜି ଯେଉଁ ଆଇଡିଆଲ କେମିକାଲ ତରଫରୁ ଆଇଡିଆଲ ଅଞ୍ଚଳରେ ଆୟୋଜିତ ହୋଇଥିବା ଦୁର୍ଗା ପୂଜା ମହୋତ୍ସବ ଆଜି ରାବଣ ପୋଡ଼ି ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଏହା ସମାପ୍ତ।
ଆଜି
ଦଶହରାର ପାବନ ଅବସରରେ ସମସ୍ତଙ୍କୁ ଶୁଭକାମନା ଏବଂ ଶୁଭେଚ୍ଛା। ସତ୍ୟ ଅସତ୍ୟ ଉପରେ ସତ୍ୟର ଜୟ ହେଉଛି ରାବଣ ପୋଡ଼ି ଉତ୍ସବ। ଏହି ପରିପ୍ରେକ୍ଷୀରେ ଫର୍ଟିଲାଇଜର ଏରିଆରେ ଯେଉଁ ଭଳିଆ ଏହି ଉତ୍ସବକୁ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଧନ୍ୟବାଦ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ ବତାନ୍ତୁ।
ଆଜିର ବିଜୟା ଦଶମୀ ଉପଲକ୍ଷେ ମୁଁ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଏହା ରାଉରକେଲା ଅଞ୍ଚଳରେ ନିଶ୍ଚିତ ଭାବରେ ଏକ ବଡ଼ ପର୍ବ। ଆଉ ଆଇଡିଆଲ ତରଫରୁ ଏକ ଆୟୋଜନ କରାଯାଇଛି ରାବଣ ପୋଡ଼ି ଏବଂ ସମସ୍ତ ଲୋକ ଏଠି ଆନନ୍ଦ ଅନୁଭବ ଆଉ ନିଶ୍ଚିତ ଭାବରେ ଏହା ଏକ ବଡ଼ ଉପଲବ୍ଧି ସମସ୍ତଙ୍କ ପାଇଁ।
ସାର୍, ସମସ୍ତଙ୍କୁ କ'ଣ ରହିବ ଆପଣଙ୍କର ବାର୍ତ୍ତା ସମଗ୍ର ଆମର ଆଇଡିଏଲ୍ ବାସିନ୍ଦାମାନଙ୍କୁ ଏବଂ
ଆଇଡିଆଲ ବାସିନ୍ଦା ଏ ଯେଉଁ କହିଲି, ଦକ୍ଷିଣ ରାଉରକେଲା ଅଞ୍ଚଳରେ କେମିତି ଶାନ୍ତି ରହିବ, କେମିତି ମାନେ ଅହିଂସା ଉପରେ ହିଂସାର କେମିତି, ହିଂସା ଉପରେ ଅହିଂସାର କେମିତି ବିଜୟ ହେବ ଏବଂ ଲୋକମାନଙ୍କ ମନ ଭିତରେ ଥିବା ଯେଉଁ ହିଂସା ଭାବ, ଘୃଣା ଭାବ, ଏସବୁ ଦୂର ହେବ, ସେ ସମାଜରେ ଶାନ୍ତି ସ୍ଥାପନ ହେବ ଏବଂ ସମସ୍ତେ ଭାଇଚାରା ନେଇ ଆଗକୁ ଯିବେ, ସେଥିପାଇଁ ବାର୍ତ୍ତା ରହିବ।
ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
କାର୍ଯ୍ୟକ୍ରମ ରହିଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। ଆଜି ବିଜୟା ଦଶମୀ ପବିତ୍ର ଆଜି ସନ୍ଧ୍ୟା ମା ଦୁର୍ଗାଙ୍କର ପାର୍ବଣ ଅବସର। ତ ସେଥିରେ ଆଜି ଆଇଡିଆଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏବଂ ଆଇଡିଆଲ କର୍ମଚାରୀମାନଙ୍କ ଦ୍ୱାରା ଆୟୋଜିତ ଯେଉଁ ସମାବେଶ ଏବଂ ରାବଣ ପୋଡ଼ିର ଯେଉଁ ଆମର କାର୍ଯ୍ୟକ୍ରମ, ବହୁତ ଆନନ୍ଦିତ ମୁଁ ଏବଂ ସମସ୍ତଙ୍କ ଗହଣରେ ଆଜି ନାରକୀୟ ଅନୁଭବ କରିବା ଏବଂ ଏହାକୁ ଆନନ୍ଦରେ ସମସ୍ତେ କେମିତି ପାଳନ କରିବା ଏବଂ ମା ଦୁର୍ଗାଙ୍କର ସମସ୍ତେ ଆଶୀର୍ବାଦ ପାଇବା, ଏହି କାମନା ମୁଁ ସମସ୍ତଙ୍କୁ କରୁଛି।